କଟକ ଜିଲ୍ଲା ବାଙ୍କି ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଦୀର୍ଘଦିନ ହେବ ଅଞ୍ଚଳରେ ମୋବାଇଲ ଲୁଟ୍ କରୁଥିବା ଏକ ଦଳର ସନ୍ଧାନ ପାଇଛି ବାଙ୍କି ପୋଲିସ। ବାଙ୍କି ବଜାରର ଏକ ମୋବାଇଲ ଦୋକାନରୁ କିଛି ମୋବାଇଲ ଚୋରି ହେବା ଘଟଣାରେ ଜଣେ ଅଭିଯୁକ୍ତକୁ ଧରି ପଚରାଉଚରା କରିବା ସମୟରେ ଏହି ମୋବାଇଲ ଲୁଟେରା ଦଳର ସନ୍ଧାନ ପାଇଛି। ଆଠଗଡ଼ ମେଘା ଅଞ୍ଚଳର ଦୁଇ ଜଣ ମୋବାଇଲ ଲୁଟେରାଙ୍କୁ ଇତିମଧ୍ୟରେ ଧରିଛି ବାଙ୍କି ପୋଲିସ। ଲୁଟେରା ଦୁଇ ଜଣ ହେଉଛନ୍ତି ରଞ୍ଜନ ଦେହୁରୀ ଓ ଆନନ୍ଦ ସାମଲ। ସେମାନଙ୍କଠାରୁ 18ଟି ଦାମୀ ମୋବାଇଲକୁ ଜବତ କରିଛି ବାଙ୍କି ପୋଲିସ ଓ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।